ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ସମାଜ ସେବୀଙ୍କ ପକ୍ଷରୁ ଆଜି ଖଇରା ବଜାରରେ 300 ଫୁଟ ଲମ୍ବର ଏକ ତ୍ରିରଙ୍ଗା ଶୋଭା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ନହଙ୍ଗ କଲେଜ, କୁପାରୀ କଲେଜ, ଖଇରା କଲେଜ, ବିଦ୍ୟାଭାରତୀ ସେବାଶ୍ରମ, ଖଇରା ସରକାରୀ ଉଚ୍ଚ ବିଦ୍ୟାଳୟ, ସରସ୍ଵତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ବଣପାରିଆ ଛକ ନିକଟସ୍ଥ ଗାୟତ୍ରୀ ମନ୍ଦିରଠାରୁ ଶୋଭାଯାତ୍ରା ବାହାରିଥିବା ଦେଖିବାକୁ ମିଳିଛି। ଖଇରା ବଜାର ହୋଇ 3 କିଲୋମିଟର ରାସ୍ତା ଅତିକ୍ରମ କରି ତୋରାଣି ପଦା ଛକ ପର୍ଯ୍ୟନ୍ତ ଯାଇଥିଲେ। ଖଇରା ଥାନା ଆଇଆଇସି ସୁବ୍ରତ ବେହେରାଙ୍କ ସହ ବ୍ଲକ ଶିକ୍ଷା ଅଧିକାରୀ ଗଦାଧର ଦାଶ ଶୋଭାଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦଘାଟନ କରିଥିଲେ। ଜନହିତ ଯୁବକ ସଂଘ ସମାଜସେବୀ ମୁକ୍ତିକାନ୍ତ ପାଣିଗ୍ରାହୀ, ଯଜ୍ଞ ବରାହ ମହାନ୍ତି, ସେବେଶ୍ଵର ମିଶ୍ର, ଉମେଶ ନାୟକ, ବୃଦ୍ଧିରାମ ପାଣିଗ୍ରାହୀ, ସୁବାସ ପ୍ରଧାନ, ଓମ୍ ପ୍ରକାଶ ସାଇ ପ୍ରମୁଖଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ବାଲେଶ୍ଵର ଜିଲ୍ଲା ସୋରରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।